ପରିଚୟ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜିର ବିଷୟବସ୍ତୁ?
ଆଜି ନବକୃଷ୍ଣ ଚୌଧୁରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଜନ୍ମ ଜୟନ୍ତୀ ଜନଶକ୍ତି ପାର୍ଟି ତରଫରୁ କାର୍ଯ୍ୟାଳୟରେ ପାଳନ କରାଗଲା ଏବଂ ପଟ୍ଟାମୁଣ୍ଡେଇଠାରେ ମଧ୍ୟ ଆମେ ପାଳନ କରିଥିଲୁ। ହରଗୌରୀ ମନ୍ଦିରରେ ପ୍ରଥମେ ପୂଜା ଅର୍ଚ୍ଚନା, ଦୀପଦାନ କରି ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ କାମନା କରିଥିଲୁ ଏବଂ ବୃଷଭକୁ ଏବଂ ଗୋ ସେବା କରିଥିଲୁ। ତାପରେ ଆମେ ବୃକ୍ଷରୋପଣ କରିଥିଲୁ ଭୋଳି ବାବା ମନ୍ଦିର ପାଖରେ। ଆଜି ଆମର ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ନବକୃଷ୍ଣ ଚୌଧୁରୀ ଗାନ୍ଧୀଙ୍କର ଜଣେ ପଟଶିଷ୍ୟ ଥିଲେ। ଗାନ୍ଧୀଙ୍କର ଇଏରେ ଉତ୍ପ୍ଲୁତ ହୋଇ ତାଙ୍କର ସମାଜ ସେବା ଭିତ୍ତିକ ରାଜନୀତି କରିଥିଲେ ଏବଂ ଯେଉଁଟାକି ତାଙ୍କର ଜୀବନରେ ସମାଜ ସେବା ଥିଲା ଏକମାତ୍ର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ସଦାସର୍ବଦା ସତ୍ୟ ନିଷ୍ଠାର ପଥିକ ଥିଲେ, ସଚ୍ଚୋଟ ଥିଲେ। ମୁଖ୍ୟମନ୍ତ୍ରୀରୁ ଗଲା ପରେ ମଧ୍ୟ ଚାଲି ଚାଲି ଆସିଥିଲେ, ସରକାରୀ ଗାଡ଼ି ବ୍ୟବହାର କରିନଥିଲେ। ତତ୍ପରେ ତାଙ୍କ ଗାଁ ଜଗତସିଂହପୁରରେ ଯାଇ ସେ ତାଙ୍କର ସେଠାରେ ସେ କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ଏବଂ ତାଙ୍କ ଯିଏ ସହଧର୍ମିଣୀ ଥିଲେ ରମାଦେବୀ, ସେ ମଧ୍ୟ ଥିଲେ ସମାଜ ସେବା ତାଙ୍କର ଲକ୍ଷ୍ୟ ଥିଲା ଏବଂ ତାଙ୍କୁ ସହଯୋଗ କରୁଥିଲେ ସବୁ କାର୍ଯ୍ୟରେ। ତାଙ୍କର ଭାଇ ମନମୋହନ ଚୌଧୁରୀ ମଧ୍ୟ ସମାଜସେବୀ ଥିଲେ, ବିଶିଷ୍ଟ ଗାନ୍ଧୀବାଦୀ ନେତା ଥିଲେ। ସେ ପରିବାର ଓଡ଼ିଶାରେ ତାଙ୍କର ତ୍ୟାଗ, ସେବା, ଆଦର୍ଶ ସମସ୍ତେ ଅନୁପ୍ରାଣିତ କରିବାକୁ ଆଜିର ଯୁବ ସମାଜକୁ ଆମେ ଆହ୍ୱାନ ଦେଉଛୁ ଏବଂ ବରି ଆଶ୍ରମରେ ସେ ତାଙ୍କର ଶେଷ ଜୀବନ ମଧ୍ୟ କଟାଇଥିଲେ। ନବକୃଷ୍ଣ ଚୌଧୁରୀଙ୍କ ପରି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ମିଳୁ, ଯେଉଁଟାକି ଓଡ଼ିଶା ସମୃଦ୍ଧ ଓଡ଼ିଶା, ସୁସ୍ଥ ଓଡ଼ିଶା ଗଠନ ହେବ, ଏହା ଜନଶକ୍ତି ପାର୍ଟି ଚାହୁଁଛି। ଧନ୍ୟବାଦ, ନମସ୍କାର। ଏମିତି ସେମିତି ନୁହଁ, ବାପାରେ ଆସେ। ଏକ ମିନିଟ୍ର ଭିଜୁଆଲ କରିବି, ଗୋଟେ ଷ୍ଟିଲ୍ ଫଟୋ।